ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ। ଦୈନିକ ରାଶି ଫଳରେ ଆଜି ଆମେ ଦେଖିବା ଜାନୁଆରୀ 20 ତାରିଖ ମଙ୍ଗଳବାର କେମିତି ଅତିବାହିତ ହେବ ଦ୍ୱାଦଶ ରାଶିମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ। ଆଜିର ପଞ୍ଚାଙ୍ଗ ରହୁଛନ୍ତି କଣ? ମାଘ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ନକ୍ଷତ୍ର ରହୁଛନ୍ତି ଶ୍ରବଣା ନକ୍ଷତ୍ର ଭୋଗ ହେବେ ଏବଂ ମକର ଚନ୍ଦ୍ର। ଯଦି ଆମେ ଦେଖିବା ମଙ୍ଗଳବାର ପାଇଁ ଘାତବାର ହେଉଛନ୍ତି କାହାର? ମକର ରାଶିର। ତ ସେଇଭଳି ଭାବରେ ଯଦି କୌଣସି ଜରୁରୀ ଆବଶ୍ୟକ ନାହିଁ, ନୂତନ ଭାବେ କିଛି କର୍ମ ମକର ରାଶିର ବ୍ୟକ୍ତି ବିଶେଷ ଆଜି ଆରମ୍ଭ ନ କଲେ ଆପଣଙ୍କ ପାଇଁ ଭଲ ରହିଥାଏ। ତ ଏବଂ ଶେଷରେ ମୁଁ ଆପଣଙ୍କୁ କହିବି ମହା ଉପାୟରେ ଆଜି ଦିନରେ କିଛି ସଫଳତା ପ୍ରାପ୍ତି କରିବା ପାଇଁ, ଏକ୍ଜାମ ହଉ, ଯଦି ଆପଣ କୋଉଠି ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, କଣ କଲେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତ ହବ ବା ସକ୍ସେସ ପାଇବେ। ତ ଭିଡିଓରେ ଶେଷ ପର୍ଯ୍ୟନ୍ତ ଆପଣ ରୁହନ୍ତୁ ଭିଡିଓରେ। ତ ବର୍ତ୍ତମାନ ଆମେ ଦେଖିବା ମେଷ ରାଶି, ଜାନୁଆରୀ 20 ମଙ୍ଗଳବାର ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ। ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହୁଛି ଆପଣଙ୍କ ପାଇଁ। ରୋଜଗାର ବୃଦ୍ଧି ହେବ, ଆଶା କରିଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ, ଶରୀର ସୁସ୍ଥ ରହିବ ଏବଂ ମନ ମଧ୍ୟ ପ୍ରଫୁଲ୍ଲ ରହିବ। ଯାନବାହନରେ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ନିଜର ଅଫିସର ହୁଅନ୍ତୁ, ସିନିୟର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣଙ୍କର ଯିଏ ସିନିୟର ଆପଣଙ୍କ କାମରେ ଆଜି ଇମ୍ପ୍ରେସ ହେବେ ଏବଂ ଆପଣଙ୍କର କାର୍ଯ୍ୟରେ ଅନେକ ଶୁଭକାମନା ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତ ପ୍ରତି ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହିଛି। ବିଗତ ଦିନ ମାନଙ୍କରେ ଯଦି କୋଉଠି ବକେୟା ଅର୍ଥ ପଡିଥାଏ, ଆଜି ଦିନରେ ପ୍ରାପ୍ତ ହେବାର ଶୁଭ ସୂଚନା ପ୍ରାପ୍ତ ହଉଛି। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଖାଦ୍ୟ ମନ ମୁତାବକ ଖାଦ୍ୟ, ସୁଖାଦ୍ୟ ପ୍ରାପ୍ତି ହେବ ଆପଣଙ୍କୁ। ଏବଂ କୌଣସି ନା କୌଣସି ଜାଗାରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଯାହା ଆପଣ ଆଶା କରୁଥିବେ, ଆପଣଙ୍କ ଠାରୁ ଅଧିକ ଯୋଉଠି ଆପଣଙ୍କର ଆବଶ୍ୟକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କ ସମ୍ବନ୍ଧ ହେବ ଏବଂ ବିବାହ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଅବିବାହିତ ପୁଅ ଏବଂ ଅବିବାହିତ ଝିଅ ମାନଙ୍କର ବିବାହ ସ୍ଥିରୀକୃତ ହେଇପାରେ, ନଚେତ ବିବାହ ର କରିବା ପାଇଁ ଚିନ୍ତା ମଧ୍ୟ ଆଜି ଆସିପାରେ। କିନ୍ତୁ ଗୋଟିଏ ଜିନିଷ ଆପଣଙ୍କ ପାଇଁ ଚକ୍ଷୁର ସମସ୍ୟା ଆଜି ଦେଖାଦବ ବା ଯଦି ଯାନବାହନରେ କୁଆଡେ ଟ୍ରାଭେଲ କରୁଛନ୍ତି, ଟୁ ହ୍ୱିଲରରେ ଯାଉଛନ୍ତି, ନିଜର ଆଖି ପ୍ରତି ଟିକେ ଧ୍ୟାନ ଦେବେ, ଦାୟିତ୍ୱବାନ ରହିବେ, ଚଷମା ବ୍ୟବହାର କରିବେ ବା ହେଲମେଟ ବ୍ୟବହାର କରିବେ, କାରଣ ଚକ୍ଷୁ ଜନିତ କିଛି ଇନସିଡେଣ୍ଟ ଆପଣଙ୍କୁ ଆଜି ସୂଚନା ପ୍ରାପ୍ତ ହେଉଛି। ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମିଥୁନ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ସମ୍ମାନ ବୃଦ୍ଧି ହେବ, କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ, ସମ୍ପତ୍ତି କ୍ରୟ ବିକ୍ରୟରୁ ଲାଭ ପାଇବେ, ପାରିବାରିକ ଶାନ୍ତି ଅନୁଭବ କରିବେ, ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ଲକ୍ଷ୍ୟ ଯାହା ବି ଆଗରୁ ଲକ୍ଷ୍ୟ କିଛି ଥିବ, ଲକ୍ଷ୍ୟ ପ୍ରାପ୍ତିର ଯୋଗ ରହୁଛି, କିନ୍ତୁ ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ। ଦିନଟି ଶୁଭତ୍ୱ କରିବା ପାଇଁ କଣ କରିବେ ନା ଶ୍ରୀ ହନୁମାନଜୀଙ୍କର ଶରଣାପନ୍ନ ହେଇ ହନୁମାନ ଚାଳିଶା ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିବ। ପରବର୍ତ୍ତୀ ରାଶି କର୍କଟ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଖର୍ଚ୍ଚର ପରିମାଣ ବଢିବ, ଅର୍ଥ ହାନିର ଯୋଗ ରହୁଛି, କିନ୍ତୁ ଅର୍ଥ ଲାଭର ମଧ୍ୟ ଯୋଗ ରହୁଛି। ମାନସିକ ଅଶାନ୍ତି ଦେଖା ଦେଇପାରେ, ସମ୍ମାନ ହାନିର ମଧ୍ୟ ଯୋଗ ରହିଛି। ଆଳସ୍ୟପଣ ଟିକେ ତ୍ୟାଗ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉନଥିବାରୁ ଶୁଭତ୍ୱ ପାଇଁ କଣ କରିବେ? ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଦାନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତି କରିବ। ପରବର୍ତ୍ତୀ ରାଶି ସିଂହ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଅର୍ଥ ବ୍ୟୟର ଚିନ୍ତା ଆପଣ ଆଜି କରିବେ, କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବ, ଶତ୍ରୁ ବୃଦ୍ଧି ହେବେ, ମନ ଭୟଭୀତ ହବ, କିନ୍ତୁ ବନ୍ଧୁଙ୍କର ସାହାଯ୍ୟ ଆଜି ପ୍ରାପ୍ତ ହେବେ। ଆର୍ଥିକ ହଉ, ଶାରୀରିକ ହଉ, ମାନସିକ ହଉ, ବନ୍ଧୁଙ୍କ ସାହାଯ୍ୟ ଆପଣ ଆଜି ପ୍ରାପ୍ତି ହେବେ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନ ଷ୍ଟକ ପଢି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହୁଛି। କର୍ମରେ ଖୁସି ଅନୁଭବ କରିବେ। ଯାନବାହନ ପ୍ରାପ୍ତି ହେବାର ଯୋଗ ରହୁଛି। ବସ୍ତ୍ର ଭୂଷଣ ପ୍ରାପ୍ତିରେ ମଧ୍ୟ ଯୋଗ ରହୁଛି। ଦିନଟି ଆନନ୍ଦଦାୟକ ଆପଣଙ୍କ ପାଇଁ ରହୁଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ତୁଳା ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହୁଛି। ସ୍ୱାସ୍ଥ୍ୟ ଭଲ ରହିବ। ଯାନବାହନରେ ସତର୍କତା ରଖିବା ପାଇଁ ପଡିବ ଏବଂ ବାଦ ବିବାଦ ଠାରୁ ଆପଣ ଆଜି ଦୂରେଇ ରୁହନ୍ତୁ। ପାରିବାରିକ ଶାନ୍ତି ଅନୁଭବ କରିବେ। ଦିନଟିକୁ ଅଧିକ ଶୁଭତ୍ୱ ପାଇଁ ଆପଣ କଣ କରିବେ? ବିଷ୍ଣୁ ସହସ୍ର ନାମ ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ବିଛା ରାଶି, ଦିନଟି ଆପଣଙ୍କ ପାଇଁ କେମିତି ରହିବ? ଦିନଟି ବହୁ ଘାତ ପ୍ରତିଘାତରେ ଆପଣଙ୍କର ଦିନ ଆଜି ଅତିବାହିତ ହେବ। ଦେହ ମନ ଉଭୟ ଭଲ ରହିବ ନାହିଁ। ଅର୍ଥ ହାନିର ମଧ୍ୟ ଯୋଗ ରହୁଛି। ପେଟ ଜନିତ ସମସ୍ୟା ଆପଣ ଆଜି ଭୋଗ କରିପାରନ୍ତି। ପ୍ରେମରେ ଅସଫଳତା ପ୍ରାପ୍ତି ହେବେ। ପାରିବାରିକ ଅଶାନ୍ତି ଆପଣଙ୍କ ପାଇଁ ସୂଚନା ରହୁଛି। ତ ଦିନଟି ଅତ୍ୟନ୍ତ ଅଶୁଭଦାୟକ ଥିବାରୁ ଆପଣ ଭଗବାନ ଶଙ୍କରଙ୍କର ଶରଣାପନ୍ନ ହୁଅନ୍ତୁ। ଜଳଲାଗି କରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 21 ଥର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ଧନୁ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? କର୍ମରେ ସମସ୍ୟା ଦେଖାଦେବ ଏବଂ କର୍ମରେ ଅସହଯୋଗ ପ୍ରାପ୍ତି ହେବ। କର୍ମରେ ଷ୍ଟାଫ ହୁଅନ୍ତୁ, କର୍ମରେ ନିଜର ସିନିୟର ହୁଅନ୍ତୁ, କର୍ମରେ ଆଉ କିଏ ଯିଏ ବି ଅଛନ୍ତି ଜୁନିୟର ହୁଅନ୍ତୁ, ଆପଣଙ୍କୁ କୋଅପରେସନ ଆଜି କରିବେ ନାହିଁ। ଅର୍ଥ ହାନିର ମଧ୍ୟ ଯୋଗ ରହିଛି। ଶରୀରଗତ ଅସୁସ୍ଥତା ଦେଖା ଦେଇପାରେ ଏବଂ ଆଜି ଦିନରେ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଦିନଟି ଅଧିକ ଶୁଭତ୍ୱ ପ୍ରାପ୍ତି କରିବ ଏବଂ ଅଧିକ ନମଃ ଶିବାୟ ମନ୍ତ୍ରକୁ ଆଜି 108 ଥର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ? କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଶରୀର ସୁସ୍ଥ ରହିବ। ମନ ପ୍ରଫୁଲ୍ଲ ରହିବ। ଅର୍ଥ ଆଗମନର ଯୋଗ ସୂଚନା ରହୁଛି ଏବଂ ଭ୍ରମଣ ଜନିତ ସୁଖ ଆଜି ଆପଣ ଅନୁଭବ କରିବେ। କିନ୍ତୁ ଅନ୍ୟ କାହା କଥାରେ, ଅନ୍ୟ କାହା କର୍ମରେ ମୁଣ୍ଡ ପୁରାନ୍ତୁ ନାହିଁ, ନଚେତ ଅସମ୍ମାନିତ ହେବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ତେଣୁ ଦିନଟି ଶୁଭତ୍ୱ ଥିବାରୁ କୌଣସି ପ୍ରତିକାରର ଆପଣଙ୍କ ପାଇଁ ଆବଶ୍ୟକ ନାହିଁ। ପରବର୍ତ୍ତୀ ରାଶି କୁମ୍ଭ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ହାନିର ଯୋଗ, ସମ୍ମାନ ହାନିର ଯୋଗ, ମାନସିକ ବିଷାଦଗ୍ରସ୍ତ ହେଇପାରନ୍ତି। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, କିନ୍ତୁ ଶାରୀରିକ ସୁସ୍ଥତା ଅନୁଭବ କରିବେ। ଯଦି ଦିନଟିକି ଆପଣ ସୁନ୍ଦର କରିବା ପାଇଁ ଚାହାନ୍ତି, ସୁନ୍ଦରକାଣ୍ଡ ପାଠ କରନ୍ତୁ। ଦିନଟି ଆପଣଙ୍କର ଅତ୍ୟନ୍ତ ସୁନ୍ଦର ହେଇଯିବ। ପରବର୍ତ୍ତୀ ରାଶି ମୀନ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଦେହ ମନ ଉଭୟ ଭଲ ରହିବ। ଜୀବନରେ ପରିବର୍ତ୍ତନ ହେବ। ଅର୍ଥ ଲାଭର ଯୋଗ ରହୁଛି। ପାରିବାରିକ ଶାନ୍ତି ଅନୁଭବ କରିବେ। ସମ୍ମାନ ଲାଭର ମଧ୍ୟ ଯୋଗ ରହୁଛି। ନୂତନ କର୍ମ ପ୍ରାପ୍ତି ହେବାର ଯୋଗ ରହୁଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି ହେବେ। ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ତ ଏ ଥିଲା ଜାନୁଆରୀ 20 ମଙ୍ଗଳବାର କେମିତି ଅତିବାହିତ ହେବ ମେଷ ଠାରୁ ମୀନ ପର୍ଯ୍ୟନ୍ତ। ତ ଏବେ ମୁଁ ମହା ଉପାୟରେ ଆପଣଙ୍କୁ କହିବି, ଯଦି ଆଜିକା ଦିନରେ ଆପଣଙ୍କର କୌଣସି ଷ୍ଟୁଡେଣ୍ଟସ ହଉ, କୌଣସି କାହାର ଏକ୍ଜାମ ହଉ, କୌଣସି ଇଣ୍ଟରଭ୍ୟୁ ହଉ ବା ନୂତନ ଭାବେ କର୍ମରେ ଯୋଗ କରିବା ପାଇଁ ଯାଉଛନ୍ତି, କଣ କଲେ ଆଜି ଦିନରେ ଆପଣ ଆଜି ସକ୍ସେସ ପ୍ରାପ୍ତ ହେବେ? ଦେଖନ୍ତୁ, ଯଦି ଆଜି ଏଇଭଳି ଏକ୍ଜାମ ଅଛି, ଇଣ୍ଟରଭ୍ୟୁ ଅଛି, କୌଣସି କାମ ଅଛି, ଜରୁରୀ ଅଛି, ଆଜି ଦିନରେ ଆପଣ ହନୁମାନଜୀଙ୍କି ତିନୋଟି ଗୋଟା ପାନ, ନାସି ଲଗା ପାନ ଅର୍ପଣ କରିବେ ଶ୍ରୀରାମ ଲେଖି ଏବଂ ସେଥିରୁ ଗୋଟିଏ ପାନ ପ୍ରସାଦ ଭାବେ ଆଣିବେ, ନିଜ ପାଖରେ ରଖି ସେଥିରୁ କିଛି ପ୍ରସାଦ ଭାବେ ପାଇ ଆଉ ନିଜ ପାଖରେ ରଖି ଯାଆନ୍ତୁ। ଆଜି କାର୍ଯ୍ୟରେ ନିଶ୍ଚିନ୍ତ ଭାବେ ସଫଳତା ପ୍ରାପ୍ତି ହେବ। ତ ଏ ଥିଲା ମହା ଉପାୟ, କେମିତି ଆପଣ ଆଜି ଦିନରେ କାର୍ଯ୍ୟରେ ସଫଳତା ପାଇବେ ବା ଲକ୍ଷ୍ୟସ୍ଥଳକୁ ଆପଣ ଛୁଇଁବେ।
ଏବେ ମୋତେ ବିଦାୟ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।